ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଲକଡାଉନରେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖେଇବି ଯେ କିପରି ଆପଣ ଏଥିରୁ ଟଙ୍କା ଇନକମ୍ କରିବେ, ଆଉ ତା ସହିତ ବତେଇବି ଯେ କିପରି ଆପଣ ଟଙ୍କା ୱିଡ୍ର କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଏ ଯେଉଁ ଟଙ୍କା ଆପଣ ୱିଡ୍ର କରିବେ, ସେଇଟା ଆପଣଙ୍କର ପେଟିଏମ୍କୁ ଯିବ। ସେଥିରୁ ଆପଣ ନିଜର ମୋବାଇଲ ରିଚାର୍ଜ, ନିଜର ଖର୍ଚ୍ଚ ମେଣ୍ଟେନ୍ ମଧ୍ୟ ଆପଣ କରିପାରିବେ। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନର ନାଁ ହେଉଛି ଗାଲୋ। ଏହା ପୂର୍ବରୁ ବି ମୁଁ ଏ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ବତେଇଥିଲି ଯେ ଏହାକୁ କିପରି ୟୁଜ୍ କରିବେ। ତ ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଇନଷ୍ଟଲ୍ କରିନିଅନ୍ତୁ। ଆଉ ଏଥିରେ ଆପଣ ନିଜ ନମ୍ବରକୁ କେବଳ ଆଡ଼୍ କରିବାର ଅଛି। ତାପରେ ସାଙ୍ଗମାନଙ୍କୁ ରେଫର କରିବେ। ପ୍ରଥମ ଦୁଇଟା ରେଫରରେ ଆପଣଙ୍କୁ 10 ଟଙ୍କା ଲେଖାଏଁ 20 ଟଙ୍କା ମିଳିଯିବ। ତାପରେ ରେଫରରେ ଆପଣଙ୍କୁ 5 ଟଙ୍କା ଲେଖାଏଁ 300 ଟଙ୍କା ହେଲେ ଆପଣ ୱିଡ୍ର କରିପାରିବେ। ତ ମୁଁ ଆପଣଙ୍କୁ ଏଇ ଆର୍ନ ମନି ଅପସନ୍କୁ ଯାଇ ଦେଖାଇ ଦେଉଛି, ମୁଁ ଏଥିରୁ କିପରି ଟଙ୍କା ଆପଣ ୱିଡ୍ର କରିପାରିବେ, ତାର ସବୁକିଛି ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର 390 ଟଙ୍କା ହେଇଯାଇଛି। ବର୍ତ୍ତମାନ ମୁଁ ଏଟାକୁ ୱିଡ୍ର କରିକି ଆପଣଙ୍କୁ ଦେଖାଉଛି। ତ ୱିଡ୍ର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ୱିଡ୍ର ଅପସନ୍ ଆସୁଛି। ୱିଡ୍ର ଅପସନ୍ରେ କ୍ଲିକ୍ କରିକି ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେଇନେବେ। ପେଟିଏମ୍ ନମ୍ବର ଦେଇସାରିଲା ପରେ ପୁଣି ୱିଡ୍ର ଅପସନ୍ରେ କ୍ଲିକ୍ କଲେ ଲେଖିବ ଗୋ ଟୁ KYC। ତ ସେଠି ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଭେରିଫାଏ କରିବେ। ତ ପ୍ୟାନ୍ ନମ୍ବରର ପ୍ରଥମେ ଯାହା ବି ID ରହିଛି, ଆପଣ ତାକୁ ଦେଇନେବେ। ତାପରେ ଆପଣଙ୍କର ନାଁ ଦେବେ। ନାଁ ଦେଇସାରିଲା ପରେ ଆପଣ ଯାହା ବି ଲେଖା ଅଛି, ସେଇ ଅନୁସାରେ ଆପଣଙ୍କର middle name, last name, date of birth ସବୁକିଛି ଆପଣ ଦେଇନେବେ। ତାପରେ ଲାଷ୍ଟରେ ଲେଖା ଅଛି ଆପଣଙ୍କର ପ୍ୟାନ୍ କାର୍ଡ଼ର ଗୋଟେ ଫଟୋ। ତ ପ୍ୟାନ୍ କାର୍ଡ଼ର ଫଟୋ କପି ଆପଣ ଦେଖନ୍ତୁ, ମୁଁ କ୍ୟାମେରାରେ ଉଠାଇ ନେଉଛି। କ୍ୟାମେରାରେ ଉଠେଇକି ଆପଣଙ୍କର ପ୍ୟାନ୍ କାର୍ଡ଼ର ଗୋଟେ ଫଟୋ ଦେଇନେବେ। ଦେଇସାରିଲା ପରେ ଆପଣଙ୍କର ସବୁକିଛି କାମ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ସାଇଜ୍ ତାର ରିସାଇଜ୍ କରିନେବେ ଆପଣଙ୍କର ପ୍ୟାନ୍ କାର୍ଡ଼ର। ଓକେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଅପଲୋଡ଼ କରିନେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଫଟୋକୁ। ତାପରେ ଦେଖନ୍ତୁ, ସବମିଟ୍ ID proof ଲେଖା ଅଛି। ଆପଣ ସେଇଠି କ୍ଲିକ୍ କରିକି ସବମିଟ୍ କରିନେବେ। କରିସାରିଲା ପରେ ଆପଣଙ୍କର କାମ ହେଇଯିବ, KYC pending ହେଇକି ରହିବ। ତ ଫ୍ରେଣ୍ଡସ୍, ତାପରେ କିଛି ସମୟ ଗଲା ପରେ ସେଇଟା ଆପଣଙ୍କର KYC success ହେଇଯିବ। ସେଇଟା 2 ଘଣ୍ଟା ହେଇପାରେ, 2 ଦିନ ବି ହେଇପାରେ। ତ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ନାହିଁ, ତେବେ ଆପଣ ଗୁଗୁଲରୁ ଡାଉନଲୋଡ଼ କରିପାରିବେ କୌଣସି ବି ଏକ ପ୍ୟାନ୍ କାର୍ଡ଼। ସେଇଠି ଆପଣ ସେଇ ପ୍ରୁଫ୍ ଭାବେ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଡ଼ିଟିଂ ଲେଖା ଅଛି। କିଛି ଘଣ୍ଟା ଗଲା ପରେ ଦେଖନ୍ତୁ, KYC success ହେଇଯିବ ଆପଣଙ୍କର। କିଛି ଘଣ୍ଟାରେ ବି ହେଇପାରେ, କିଛି ଦିନ ବି ଲାଗିଯାଇପାରେ। କେତେ ଲୋକଙ୍କୁ 2 ଦିନ ଲାଗୁଛି, କାହାକୁ 2 ଘଣ୍ଟାରେ ବି ହେଇଯାଉଛି। ତେଣୁ ଆପଣଙ୍କୁ ଅପେକ୍ଷା କରିବାର ଅଛି। ଆପଣ ଏମିତି ଖରାପ କମେଣ୍ଟ କରିବେନି ଯେ ଭାଇ, ମୋର କାହିଁ ହେଲାନି ବୋଲି। କିନ୍ତୁ ହେଇଯିବ। KYC success ହେଇଗଲା ପରେ ଆପଣ ଏଠି ୱିଡ୍ର ଅପସନ୍ରେ କ୍ଲିକ୍ କରିବେ। ଯଦି 300 ଟଙ୍କା ହେଇଯାଇଛି, ତେବେ ଆପଣ ଏଇଟାକୁ ୱିଡ୍ର କରିପାରିବେ ଆପଣଙ୍କର ପେଟିଏମ୍ ନମ୍ବରକୁ। ତ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ଥିଲା। ଟଙ୍କା ଆପଣ ଏଥିରୁ ୱିଡ୍ର କରିପାରିବେ ଆଉ ବହୁତ ସାରା ଟଙ୍କା ବି ଇନକମ୍ କରିପାରିବେ ରେଫର କରି। ତା ସହିତ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ବି ମିଳିଯାଉଛି। କଏନ୍ ଆପଣ ଇନକମ୍ କରିପାରିବେ, ସ୍ପିନ୍ କରି ଜିତିପାରିବେ। ଆଉ ଗୋଟେ କଏନ୍ ଗୋଟିଏ ପଇସା ସହିତ ସମାନ। 100 କଏନ୍ ଟଙ୍କାଟେ। ଆପଣ ଏଠୁ ଯେତେ କଏନ୍ ଇନକମ୍ କରିବେ, ସେଇଟା ଆପଣ ୱିଡ୍ର କରିପାରିବେ। ତ ଏଠି ଆପଣ ଗେମ୍ ବି ଖେଳିକି ଟଙ୍କା ଇନକମ୍ କରିପାରିବେ। ତ ବହୁତ ଭଲ ଆପ୍ଲିକେସନଟିଏ। ପେମେଣ୍ଟ ପ୍ରୁଫ୍ ବି ଆପଣ ଦେଖିନିଅନ୍ତୁ, ପେମେଣ୍ଟ ପ୍ରୁଫ୍ ବି ରହିଛି, ପେମେଣ୍ଟ ଦେଉଛି। ଆପଣ ନୂଆ ଆପ୍ଲିକେସନ୍ ବୋଲି ମୁଁ ଆପଣଙ୍କୁ ଜଣେଇଲି। ବହୁତ ସାରା ଟଙ୍କା ଇନକମ୍ କରନ୍ତୁ। ବର୍ତ୍ତମାନ ଲକଡାଉନରେ ଅଛନ୍ତି, ତେଣୁ ଆପଣ ସାଙ୍ଗମାନଙ୍କୁ ରେଫର କରନ୍ତୁ ଏ ଆପ୍ଲିକେସନକୁ ଆଉ ବହୁତ ସାରା ଟଙ୍କା ଇନକମ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଆପ୍ଲିକେସନଟି ପସନ୍ଦ ଆସିଛି, ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good